ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀନାଥାୟ। ଓଁ ନମୋ ଭଗବତେ ଶ୍ରୀକୃଷ୍ଣାୟ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ବାସୁଦେବ ଦୟାଶୀଳ ଲୀଳୟ ମାଂ ସମୁଦ୍ଧର ଧରୋଦ୍ଧାରେ ସମର୍ଥୋସି ମମୋଦ୍ଧାରେ କୁରୁଶ୍ରମାମ୍। ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେ ବହରେ। ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନିଜନ ମାନସ ହଂସ ଜୟ ଜୟ ଦେ ବହରେ। କାଳିୟ ବିଷଧର ଗଞ୍ଜନ ଜନରଞ୍ଜନ ଯଦୁକୁଳ ନଳିନ ଦୀନେଶ ଜୟ ଜୟ ଦେ ବହରେ। ଜୟ ଜୟ ଦେ ବହରେ। ପ୍ରିୟ ବନ୍ଧୁଗଣ, ଆଜି ଏଇ ପବିତ୍ର ଦରବାରରେ ଭାଗବତ କାର୍ଯ୍ୟକ୍ରମରେ ମୋର ଓଡ଼ିଶା ମାଟିର ଅଗଣିତ ନରନାରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଧୁ, ସନ୍ଥ, ବିଜ୍ଞ, ପ୍ରାଜ୍ଞ, ଗୁରୁଜନ ଏବଂ ଲଘୁଜନମାନଙ୍କୁ ମୋର ଯଥା ମାନ୍ୟ। ଆଜି ଆଜ୍ଞା ଭାଗବତ ମହାପୁରାଣ, ଭାଗବତ ମହାପୁରାଣ କହିଲେ ଆମେ କଣ ବୁଝୁ? ଭାଗବତ ଆଜ୍ଞା କାହାକୁ କହନ୍ତି ନା ଭକାର ଭାବ ସଂଯୁକ୍ତ ଗକାର ଜ୍ଞାନ ଉଦୟଂ ବକାର ବର୍ଦ୍ଧୁତ ବୁଦ୍ଧି ତକାର ତତ୍ତ୍ୱ ଦର୍ଶନମ। ଆଜ୍ଞା ଭାଗବତ ଯୋଉ ଚାରିଟା ଅକ୍ଷର ଅଛି, ଭରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତର ତତ୍ତ୍ୱ। ତେଣୁ ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ, ଏଇ ଚାରିଟା ଜିନିଷ ଭାଗବତ ଭିତରେ ନିହିତ ଅଛି। ଆଜ୍ଞା ଭାଗବତର ଅର୍ଥ କଣ? ଭାଗବତ ଆଜ୍ଞା କାହାକୁ କହନ୍ତି? ଆପଣଙ୍କର ଅତି ବଡ଼ି ଭକ୍ତ କବି ଜଗନ୍ନାଥ ଦାସ କହୁଛନ୍ତି, ମହାମୁନି ଶୁକଦେବ ମହାରାଜୀ ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ଶୁଣ ପରୀକ୍ଷ ନରନାଥ, କୃଷ୍ଣ ଚରିତ ଭାଗବତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ଭଗବତ ପ୍ରେମୀ, ଆମେ ଭାଗବତ କହିଲେ କଣ ବୁଝୁ ନା ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ। ଭାଗବତର ଅର୍ଥ କେବଳ ଆଜ୍ଞା କୃଷ୍ଣ ଚରିତ, କୃଷ୍ଣଙ୍କର ଚରିତାମୃତ ଭାଗବତ ଭିତରେ ବର୍ଣ୍ଣନାବଳୀ କରାଯାଇଛି। ନଟକୁଟିଆ, ଶିଖ ଚୁଳିଆ, କାଇଁଚ ମାଳିଆ, ବରଜ ଧୂଳିଆ, କାଳନ୍ଦୀ କୁଳିଆ, ଗୋପ ସୁନ୍ଦରିଆ ଭଗବାନ କୃଷ୍ଣ ଭାଗବତ ଭିତରେ ତାଙ୍କର ରସ ପରିପୂର୍ଣ୍ଣ ହେଇ ରହିଛି। ତେଣୁ ଏଇ ଯୋଉ ଭାଗବତ ଆଜ୍ଞା ଭାବର ପରିପୂର୍ଣ୍ଣ ହେଇଛି, 18 ଖଣ୍ଡ ପୁରାଣର ସାରାଂଶ ଭାଗବତ ଭିତରେ ଅଛି। 18 ଖଣ୍ଡ ଆଜ୍ଞା କି କି ପୁରାଣ? 18 ଖଣ୍ଡ ପୁରାଣ ନା ମଦ୍ୱୟଂ ଭୋଦଂ ଶୈବଂ ବ୍ରତ୍ରୟଂ ବଚତୁଷ୍ଟୟଂ ଅନାସ୍ପୃଲିମ୍ପ ଅଷ୍ଟାଦଶ ପୁରାଣ ପ୍ରମାଣମ। ଅର୍ଥାତ୍ ମଦ୍ୱୟଂ ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ଭାଗବତ ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବିଷ୍ଣୁ ପୁରାଣ, ବରାହ ପୁରାଣ, ବାୟୁ ପୁରାଣ, ଅଗ୍ନି ପୁରାଣ, ନାରଦୀୟ ପୁରାଣ, କୂର୍ମ ପୁରାଣ, ସ୍କନ୍ଦ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, ପଦ୍ମ ପୁରାଣ ଇତ୍ୟାଦି ଇତ୍ୟାଦି ଆଜ୍ଞା ଅଷ୍ଟାଦଶ ପୁରାଣ ଭାଗବତ ଭିତରେ ସବୁ ରହିଛି। ତେଣୁ ଏଇ ଅଷ୍ଟାଦଶ ପୁରାଣକୁ ଯଦି ଆମେ ଗୋଟେ ଦଧିଭାଣ୍ଡ କରିଦବା, କବି କହିଲେ ଦଧିଭାଣ୍ଡ କଣ ନା ପୁରାଣ ଦଧିଭାଣ୍ଡାନି ଭାଗବତ ଲବଣଂ ତଥା ଗୀତାୟାଂ ଘୃତଂଶ୍ଚୈବ ଅନ୍ୟତ୍ର ତକ୍ର କେବଳମ୍। ଆଜ୍ଞା ଇଏ ଯୋଉ 18 ଖଣ୍ଡ ପୁରାଣ ଆମର ଅଛି, ଏଇ 18 ଖଣ୍ଡ ପୁରାଣଟାକୁ ଯଦି ଗୋଟିଏ ଦଧିଭାଣ୍ଡ କରି ଦିଆଯାଏ, ଦଧିଟାକୁ ମନ୍ଥନ କଲେ ବାହାରେ ଲହୁଣୀ, ଲହୁଣୀ ବାହାରେ। ତେଣୁ ଅଷ୍ଟାଦଶ ପୁରାଣର ସାରାଂଶ ମହାପୁରାଣ ପରମଶାସ୍ତ୍ର ଭାଗବତ ଭିତରେ ଅଛି। ଆଜ୍ଞା ଲହୁଣୀଟାକୁ ଯଦି ମରାଯାଏ ତାହେଲେ ବାହାରିବ କଣ ନା ଗୀତାୟାଂ ଘୃତଂଶ୍ଚୈବ ଅନ୍ୟତ୍ର ତକ୍ର କେବଳମ୍। ଅର୍ଥାତ୍ ଲହୁଣୀକୁ ମାରିଲେ ଘିଅ ଉତ୍ପନ୍ନ ହୁଏ, ଘୃତ ସୃଷ୍ଟି ହୁଏ। ତେଣୁ ଭାଗବତର ସାରାଂଶ ଗୀତା ଭିତରେ ନିହିତ ଅଛି ଏବଂ ପରମଶାସ୍ତ୍ର ଭାଗବତକୁ ଆଖ୍ୟା ଦିଆଯାଇଛି। ଭାଗବତ ଆଜ୍ଞା ନବଧା ରସରେ, ନବଧା ଭକ୍ତିରେ ରସାୟିତ ହେଇଛି। ନବଧା ଭକ୍ତି କଣ ନା ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ମାତ୍ମ ନିବେଦନಂ। ଅର୍ଥାତ୍ ଶ୍ରବଣ, ଶ୍ରବଣରେ ହେଉଛନ୍ତି ପରୀକ୍ଷିତ ମହାରାଜା। ଶୁକଙ୍କର ଅମୃତମୟ କୃଷ୍ଣଙ୍କର ବାଣୀକୁ ଶୁଣି ତାଙ୍କ ଦେହ ପବିତ୍ର ହେଇଥିଲା, ସେ ସ୍ୱର୍ଗଗାମୀ ହୋଇଥିଲେ। ଶ୍ରବଣ କୀର୍ତ୍ତନ, କୀର୍ତ୍ତନରେ ଆଜ୍ଞା ଚୈତନ୍ୟ ମହାପ୍ରଭୁ ଥିଲେ। ହରିଙ୍କ ପାଇଁ କୃଷ୍ଣଙ୍କର ଗୁଣାନୁକୀର୍ତ୍ତନ କରି ସେ ଜୀବନକୁ ଅତିବାହିତ କରିଥିଲେ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ। ଆଜ୍ଞା ସ୍ମରଣ କିଏ କରିଥିଲେ ନା ସ୍ମରଣ କରିଥିଲେ ଗୋଟେ ହାତୀ। ଦିନେ ଜଙ୍ଗଲ ଭିତରେ ଗୋଟିଏ ହାତୀ ବୁଲୁଥିଲା। ଯେତେବେଳେ ତାକୁ ଶୋଷ ଲାଗିଲା, ସିଏ ତୃଷା ମେଣ୍ଟେଇବା ଉଦ୍ଦେଶ୍ୟରେ ଗୋଟେ ନଦୀରେ ପଶିଲା, ଜଳପାନ କରିବ, ତୃଷ୍ଣା ନିବାରଣ କରିବ। ଜଳପାନ କରୁଥିବା ସମୟରେ ସେହି ନଦୀରେ ଗୋଟିଏ କୁମ୍ଭୀର ଆସି ତାର ଚାରି ଗୋଡ଼କୁ ଛନ୍ଦି ଘୋଷାରି ଘୋଷାରି ଅଗାଧ ଜଳ ଭିତରକୁ ନେଇଗଲା। ଯେତେବେଳେ ଟାଣି ନେଉଛି, ହାତୀ ହେଇଗଲା ନିରୁପାୟ। ତାର ନୟନରୁ ଧାର ଧାର ଲୁହ ବୋହି ପଡ଼ିଲା। ହସ୍ତି ଆଜି ପ୍ରଭୁ ବିଶ୍ୱ ଚିନ୍ତାମଣି ନଟକୁଟିଆ ଶିଖଚୁଳିଆ ଭଗବାନ ଗୋପୀନାଥ କୃଷ୍ଣଙ୍କୁ ସେ ଡାକୁଛି, କହୁଛି, ହେ ପ୍ରଭୁ, କେତେ ବଡ଼ ବିପଦ, କେତେ ବଡ଼ ଆଜି ସମସ୍ୟା ମୋ ଆଖି ଆଗରେ ଛିଡ଼ା ହେଇଯାଇଛି। ହେ ପ୍ରଭୁ ଦାସ ବତ୍ସଳ ଭାବଗ୍ରାହୀ, ଆପଣ ଇଏ ବିପଦରୁ ମତେ ଉଦ୍ଧାର କରନ୍ତୁ। ଦୁଷ୍ଟ ମାରିଣ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଆଜ୍ଞା, ହାତୀ କହୁଛି, ପ୍ରଭୁ, ଆପଣ ଯୁଗେ ଯୁଗେ ମାନବ ଅବତାରରେ ଜନ୍ମ ନେଇ ଦୁଷ୍ଟମାନଙ୍କୁ ମାରି ସନ୍ଥକୁ ପାଳନ କରୁଛନ୍ତି। ଆପଣ ହଉଛନ୍ତି ଦାସବତ୍ସଳ ଭାବଗ୍ରାହୀ ଠାକୁର। ତେଣୁ ଏ ବିପଦରୁ ଆପଣ ମତେ ଉଦ୍ଧାର କରନ୍ତୁ। ହାତୀର କରୁଣ ଚିତ୍କାରକୁ ଶୁଣି ଭଗବାନ ନାରାୟଣ ଆଉ ସହ୍ୟ କରିପାରିଲେ ନାହିଁ। କାହିଁକି ନା ଯୁଗେ ଯୁଗେ ଭକ୍ତ ପାଇଁ ହଉଛନ୍ତି ଭଗବାନ ବନ୍ଧା। ଭକ୍ତ ଯୋଉ ବାଟେ ଯାଏ, ଭଗବାନ ତା ପଛେ ପଛେ ଦୌଡ଼ନ୍ତି। ନାଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଦିନେ ଭଗବାନ କୃଷ୍ଣ ଦେବର୍ଷି ନାରଦକୁ ପଚାରିଲେ, ହେ ନାରଦେ, ଆପଣ ରୁହନ୍ତି କୋଉଠି? ଆପଣଙ୍କ ସ୍ଥାନ ନିରୂପଣ କର। ଶ୍ରୀ ଭଗବାନ ଉବାଚ, ଭଗବାନ କୃଷ୍ଣ କହିଲେ, ଦେଖନ୍ତୁ ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠପୁର ମଧ୍ୟରେ ନାହିଁ। ଯୋଗିନାଂ ହୃଦୟ ନଚ, ଯୋଗୀମାନଙ୍କର ହୃଦୟ ମୁଁ ମଧ୍ୟ ନାହିଁ। ମଦ ଭକ୍ତିଆ ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯେଉଁଠାରେ ମୋର ନାମକୁ ଭଜନ କରନ୍ତି, ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ସେଇ ସ୍ଥାନ ଭିତରେ ରୁହେ। ତେଣୁ ମା ମାନେ, କଳିଯୁଗର ହରିନାମ ସଂକୀର୍ତ୍ତନ ବ୍ୟତୀତ ଆଉ ଦୁନିଆର ବଡ଼ ଜିନିଷ କିଛି ନାହିଁ। ଆସନ୍ତୁ ଆଜି ସେଇ ହରିର ଲୀଳାମୃତକୁ ପାନ କରି ଇଏ ଭବ ସଂସାର ମଧ୍ୟରୁ ଆମେ ଉଦ୍ଧାର ହେଇଯିବା। ହରି ସଂକୀର୍ତ୍ତନ ସବୁଠାରୁ ହଉଛି ବଡ଼ ଜିନିଷ। ହରିଙ୍କ ନାମ ନେଇ ଏ ସଂସାର ମଧ୍ୟରୁ ଆମେ ଉଦ୍ଧାର ହେଇଯିବା। ଠିକ ଏହି ସମୟରେ ହସ୍ତିନାଧିପତି ପରୀକ୍ଷିତ ଶୁକଙ୍କ ମୁଖରୁ ଲୀଳାମୟ ଲୀଳା ପୁରୁଷଙ୍କର ଅମୃତ ବାଣୀ ଭାଗବତକୁ ଶ୍ରବଣ କରିବାରେ ଲାଗିଲେ। ମହାମୁନି ଶୁକ କହୁଛନ୍ତି, ପରୀକ୍ଷିତ ଶୁଣୁଛନ୍ତି। ପ୍ରଥମେ ଆସନ୍ତୁ ଆଜ୍ଞା ଦେଖିବା ଗଣେଶଙ୍କ ବନ୍ଦନା। ବିନାୟକ ବିଘ୍ନରାଜ ଦୈମାତୁର ଗଣାଧିପା, ଅପେକ୍ତ ଦନ୍ତ ହେରମ୍ବ ଲମ୍ବୋଦର ଗଜାନନ। ସର୍ବପ୍ରଥମେ ମୋର ଭାଗବତ କାବ୍ୟାରମ୍ଭ ପୂର୍ବରୁ ବିଘ୍ନନାଶନ ବିନାୟକ ଆଜି ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ବନ୍ଦଇ ଦେବ ଲମ୍ବୋଦର, ପାଶ ଅଙ୍କୁଶ ବେନି କର, ପୃଥୁଳ ଜଠର ସୁନ୍ଦର, ଗଜବଦନ ଗଣେଶ୍ୱର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଭଗବତ ପ୍ରେମୀ, ଯୋଉ ପାର୍ବତୀଙ୍କର ପୁତ୍ର ଗଣେଶ ଦୁଇ ହାତରେ ପାଶ ଆଉ ଅଙ୍କୁଶ ଅସ୍ତ୍ରକୁ ସେ ଧାରଣ କରନ୍ତି, ଅମୃତ ଲଡୁକୁ ହସ୍ତରେ ଧରନ୍ତି। ଶରୀର ତାଙ୍କର ପୃଥୁଳ ଦୀର୍ଘକାୟ, ଆଉ ବଦନ ହଉଛି ହାତୀ ବଦନ ସଦୃଶ୍ୟ ଗଣପତି। ଓಂ ମହାଗଣାଧିପତୟେ ନମଃ। ସମସ୍ତଙ୍କ ଆଗରେ, ସମସ୍ତଙ୍କ ଅଗ୍ରରେ ଯିଏକି ପୂଜ୍ୟ ଦେବ ଦେବ ଗଣେଶ ମହାଦେବଙ୍କର ପୁତ୍ର ଶ୍ରୀ ଗଣେଶ ଆଜି କାବ୍ୟାରମ୍ଭେ ସର୍ବପ୍ରଥମେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ହଉ ଆଜ୍ଞା, ଆଜି ତ ସମୟ ହେଇଯାଇଛି, ସମୟର ତ ଇସାରା ଦେଲାଣି। ତେଣୁ ଆସନ୍ତା ଅଧ୍ୟାୟରେ ଆମେ ଶ୍ରବଣ କରିବା ଶ୍ରୀମଦ ଭଗବତ। ମହାମୁନି ଶୁକଦେବ ମହାରାଜ ଶୁକଦେବ ଆଜି ପରୀକ୍ଷିତଙ୍କ ଆଗରେ ହରିଙ୍କର କଥା କଣ କହିବେ, ହରିଙ୍କର ଲୀଳାମୟ ବାଣୀ କଣ କହିବେ, ପରୀକ୍ଷିତ ଆଜି କଣ ଶୁଣିବେ, ସେ ବିଷୟରେ ଆମେ ଆସନ୍ତା ଅଧ୍ୟାୟରେ ଦେଖିବା। ଆଜ୍ଞା, ୟୁଟିଭି ଚ୍ୟାନେଲ ମାଧ୍ୟମରେ ମୋର ଅଗଣିତ ଭାଇ ଭଉଣୀମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, ଯୋଡ଼ି ହେଇକି ରହିଥାନ୍ତୁ ଆଉ ଭାଗବତକୁ ପ୍ରତ୍ୟେକ ଦିନ ଆପଣ ଶୁଣନ୍ତୁ। ଭଜ ଭଜରେ ଭଜ ଭଜରେ ମନୁଆ ଭଜ ରାଧା ଗୋବିନ୍ଦ, ଭଜ ଭଜରେ ଭଜ ଭଜରେ ମନୁଆ ଭଜ ରାଧା ଗୋବିନ୍ଦ। କେଡ଼େ ଶୋଭା ଦିଶୁଛନ୍ତି ପରମାନନ୍ଦ, ଆହା ପୂର୍ଣ୍ଣିମା ଚାନ୍ଦ। ଭଜ ଭଜରେ ମନୁଆ ଭଜ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ଭଜ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ଭଜ ରାଧା ଗୋବିନ୍ଦ। କେଡ଼େ ଶୋଭା ଦିଶୁଛନ୍ତି ପରମାନନ୍ଦ, ଆହା ପୂର୍ଣ୍ଣିମା ଚାନ୍ଦ। ଭଜ ଭଜରେ ମନୁଆ ଭଜ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ଭଜ ରାଧା ଗୋବିନ୍ଦ। ଜୟ ଜଗନ୍ନାଥ।